ପୁରୀ ଜିଲ୍ଲା ଅଙ୍ଗନବାଡ଼ି ସୁପରଭାଇଜର ତଥା ପରିଦର୍ଶିକା ଭାବେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ ସଭା କରିଛନ୍ତି। ସରକାର ଠିକା କର୍ମଚାରୀଙ୍କୁ ନିୟମିତ କରିବା ନେଇ ଟାଳଟୁଳ ନୀତି ଅବଲମ୍ବନ କରିବା ପରିପ୍ରେକ୍ଷୀରେ ପ୍ରତିବାଦ କରିଛି ପୁରୀ ଜିଲ୍ଲା ଅଙ୍ଗନବାଡ଼ି ପରିଦର୍ଶିକା ସଂଘ। ସଂଘ ଅଭିଯୋଗ କରିଛି ଯେ ଗତ 2008 ମସିହାରେ ସରକାର ରାଜ୍ୟର 557 ଜଣ ଗ୍ରାଜୁଏଟ୍ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ପ୍ରମୋସନ ଦେଇ ପରିଦର୍ଶିକା ଭାବେ ନିଯୁକ୍ତ ଦେଇଥିଲେ। ଯେଉଁ ଅଙ୍ଗନବାଡ଼ି କର୍ମଚାରୀ ଗ୍ରାଜୁଏଟ୍ ହୋଇଥିବେ ଓ 5 ବର୍ଷ କାର୍ଯ୍ୟ କରିଥିବେ, ସେମାନଙ୍କୁ ପ୍ରମୋସନ କରାଯାଇ ପରିଦର୍ଶିକା ଭାବେ ନିଯୁକ୍ତି କରିଥିଲେ। ସେହିପରି ଯେଉଁ ଅଙ୍ଗନବାଡ଼ି କର୍ମଚାରୀ ମାଟ୍ରିକ ପାସ୍ କରି 10 ବର୍ଷ କାମ କରିଥିବେ, ସେମାନେ ମଧ୍ୟ ପ୍ରମୋସନ ପାଇ ପରିଦର୍ଶିକା ଭାବେ ନିଯୁକ୍ତି ପାଇବେ। ହେଲେ ଦୁର୍ଭାଗ୍ୟର ବିଷୟ, ମାଟ୍ରିକ ପାସ୍ କରିଥିବା ପରିଦର୍ଶିକା ନିଯୁକ୍ତି ପାଇଥିବା ଅଙ୍ଗନବାଡ଼ି କର୍ମଚାରୀମାନେ ସରକାରଙ୍କ ନିୟମିତ କର୍ମଚାରୀ ଭଳି ସୁବିଧା ସୁଯୋଗ ପାଉଥିବା ବେଳେ ଗ୍ରାଜୁଏଟ୍ କରି ପରିଦର୍ଶିକା ନିଯୁକ୍ତି ପାଇଥିବା କର୍ମଚାରୀଙ୍କୁ କୌଣସି ସୁବିଧା ପ୍ରଦାନ କରାଯାଉ ନାହିଁ। ଏହି ପାତର ଅନ୍ତର ନୀତିକୁ ପୁରୀ ଜିଲ୍ଲା ଅଙ୍ଗନବାଡ଼ି ପରିଦର୍ଶିକା ସଂଘ ବିରୋଧ କରିବା ସହ ସରକାର ଚାକିରିରେ ନିୟମିତ କରିବାକୁ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ଦାବି ସରକାର ପୂରଣ ନ କଲେ ଆଗାମୀ ଦିନରେ ସଂଘ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି।
ସରୋଜିନୀ ଜେନା, କଣ୍ଟ୍ରାକ୍ଚୁଆଲ ସୁପରଭାଇଜର ଆଇସିଡିଏସ୍। ଆଜ୍ଞା, ଆମର ସରକାର ଯେତେବେଳେ ଆମକୁ ନିଯୁକ୍ତି କଲେ, ସମାନ କାମକୁ ସମାନ ଦରମା ହିସାବରେ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଆମେ ଏସ୍ଏଚ୍ ଗ୍ରୁପ୍ ଆମେ ସବୁ ଗଠନ କଲୁ, ଆଇସିଡିଏସ୍ ସୁପରଭାଇଜର ମାନେ।
ଜୋରସେ।
ତେଣୁ ଆମରି ଭଉଣୀମାନେ, ଆମେ ସମସ୍ତେ ଅଙ୍ଗନବାଡ଼ି ୱାର୍କରରୁ ଆମେ ପ୍ରମୋସନ୍ ପାଇଲୁ। ପ୍ରମୋସନରେ 6 ବର୍ଷରେ ରେଗୁଲାର ହେବା ପାଇଁ ନିୟମ ନାହିଁ, କିନ୍ତୁ ସରକାର ମଧ୍ୟ 6 ବର୍ଷ ରେଗୁଲାର କରିବା ପାଇଁ ଆମର ଗୋଟେ ଆଶା ଥିଲା ସେ ଆମର କରିବେ ବୋଧେ। କିନ୍ତୁ ଆମେ ଦୀର୍ଘ 12 ବର୍ଷ, 13 ବର୍ଷ ହେଲା ଭଉଣୀମାନେ ସବୁ ଚାକିରି କଲେ। ଆମରି ଭଉଣୀମାନଙ୍କ ଭିତରୁ ଜଣେ 62,000 ଟଙ୍କା ଦରମା ପାଉଛନ୍ତି, କିନ୍ତୁ ଆମେ ସେଇ 16,880ରେ ଆମକୁ ସୀମିତ ରଖିଦେଲେ। ସବୁ କାମ ଆମେ ରେଗୁଲାର ସୁପରଭାଇଜର ମାନେ ଯାହା କରୁଛନ୍ତି, ଆମେ ମଧ୍ୟ ସେୟା କରୁଛୁ, କିନ୍ତୁ ଆମକୁ 16,880ରେ ସୀମିତ ରଖିଲେ। ଯେଉଁମାନେ ଆମ 8 ମସିହା ପୂର୍ବରୁ ଯେଉଁମାନେ ପୋଷ୍ଟିଂ ପାଇଥିଲେ, ସେମାନଙ୍କୁ ରେଗୁଲାର କଲେ। ଆମେ ସବୁ 10 ମସିହାରେ ନିଯୁକ୍ତି ପାଇଲୁ, କିନ୍ତୁ 13 ମସିହା ପରେ ଆମର ଯେଉଁ ସାନ ଭଉଣୀମାନେ ମାଟ୍ରିକ ପାସ୍ କରିକି ସେମାନେ ସବୁ ନିଯୁକ୍ତି ପାଇଥିଲେ, ସେମାନଙ୍କୁ ମଧ୍ୟ ସରକାର ରେଗୁଲାର କଲା। କିନ୍ତୁ ଆମେ କ'ଣ ଭୁଲ କଲୁ ସରକାରଙ୍କ ପାଖରେ? ଦାବି କରୁଛୁ ଯେ ଆମକୁ 6 ବର୍ଷ ରେଗୁଲାର କରିବା କଥା। ଅନ୍ୟ ଚାକିରି କଲେ ସେମାନେ ସେମିତି ଆମକୁ ରେଗୁଲାର କରନ୍ତୁ। ତାପରେ ଅନ୍ୟମାନେ ଯେମିତି 62,000 ଟଙ୍କା ବର୍ତ୍ତମାନ ଦରମା ପାଉଛନ୍ତି, ସରକାରଙ୍କର ଯେଉଁ ନୀତି ନିୟମ ତାଙ୍କ ପାଇଁ ଲାଗୁ ହେଉଛି, ଆମକୁ ସେଇ ନୀତି ନିୟମ ଆମ ପାଇଁ ଲାଗୁ କରାଯାଉ।